କାଲିଠୁ ରାଜ୍ୟର ଗଳି ଗଳିରେ ତାଲା। କରୋନା କଣ୍ଟ୍ରୋଲ ପାଇଁ ଲାଗିବ ଲକଡାଉନ। ଜରୁରୀ ସେବା, ଟେଷ୍ଟିଂ ଏବଂ ଟିକାକରଣକୁ ଅନୁମତି। ହଲ୍, ମଲ୍, ମାର୍କେଟ ବନ୍ଦ। ଘରେ ବସି ମିଳିବ ମଦ। 5T ନିରୀକ୍ଷଣରେ ରହିବ ସବୁ କାଉଣ୍ଟର। ସଂକ୍ରମଣକୁ ଭୟ ନାହିଁ, କରୋନାକୁ ଖାତିର ନାହିଁ। ତାଲାବନ୍ଦ ପୂର୍ବରୁ ବଜାରରେ ନାହିଁ ନଥିବା ଭିଡ଼। ପରିବା ଦର ଆକାଶ ଛୁଆଁ। ଟିକା ନାହିଁ, କେମିତି ହେବ ଟିକାକରଣ? ଭୂତାଣୁ ଭୟରେ ବଢୁଛି ଭ୍ୟାକ୍ସିନ ଟେନସନ। କେନ୍ଦ୍ର ଦେଉନି, ଉପକୂଳରୁ ଉପାନ୍ତ ସବୁଠି ଷ୍ଟକ୍ ଶେଷ। କେଉଁଠି ଅସନ୍ତୋଷ, କେଉଁଠି ଧାରଣା। ବୟସ୍କଙ୍କୁ ଦିଆଯାଇ ପାରୁନି ଦ୍ୱିତୀୟ ଡୋଜ୍। ଆସିଲା ଆଉ 1 ଲକ୍ଷ କୋଭିସିଲ୍ଡ ଡୋଜ୍। ସେପଟେ କେନ୍ଦ୍ର ଉପରେ ବର୍ଷିଲା କଂଗ୍ରେସ। ବିଜେଡି ବି ଝାଡ଼ିଲା ଅସନ୍ତୋଷ। ବିଜେପିର ଓକିଲାତି। କାଲିଠୁ ଉଚ୍ଚ ଶିକ୍ଷାନୁଷ୍ଠାନରେ ଖରା ଛୁଟି। ହେବନି ଅନଲାଇନ୍ କ୍ଲାସ୍ କି ପରୀକ୍ଷା। 31 ଯାଏ ଗ୍ରୀଷ୍ମ ଛୁଟି ପାଇଁ ବିଶ୍ୱବିଦ୍ୟାଳୟ, ସରକାରୀ ଏବଂ ବେସରକାରୀ ଡିଗ୍ରୀ କଲେଜକୁ ବିଭାଗୀୟ ଚିଠି। ସେପଟେ କରୋନା ଦ୍ୱିତୀୟ ଲହର ପାଇଁ ଜେଇଇ ମେନ୍ ସ୍ଥଗିତ। ପିଲା ଅଭାବରୁ ବିଭିନ୍ନ ସ୍କୁଲ ମିଶ୍ରଣ ନେଇ ରାଜ୍ୟ ସରକାରଙ୍କ ବିଜ୍ଞପ୍ତି ହାଇକୋର୍ଟରେ ରଦ୍ଦ। ବାଟ ଦେଖାଇଲେ ନବୀନ, ଅନୁସରଣ କଲା ଦେଶ। ସଂକ୍ରମଣ ସଙ୍କଟରେ ସାମ୍ବାଦିକ ସମ୍ମୁଖ ଯୋଦ୍ଧା। ଶିବରାଜଙ୍କ ପରେ ଷ୍ଟାଲିନ ଏବଂ ୟେଦୁରପ୍ପା। ତାମିଲନାଡୁ ଏବଂ କର୍ଣ୍ଣାଟକରେ ବି ଜର୍ଣ୍ଣାଲିଷ୍ଟକୁ କୋଭିଡ ୱାରିୟର ମାନ୍ୟତା। ସେପଟେ ସାମ୍ବାଦିକଙ୍କୁ ଅଗ୍ରାଧିକାର ଭିତ୍ତିରେ ଟିକା ଦେବାକୁ ୟୁପି ସରକାରଙ୍କ ନିର୍ଦ୍ଦେଶ। ଓଡ଼ିଶାରେ ଚାଲିଛି ସ୍ୱତନ୍ତ୍ର ବ୍ୟବସ୍ଥା। ଚାକିରି ଖାଉଛି କିଲର କରୋନା। ଲେଉଟାଣି ଲହରରେ ରେକର୍ଡ ସ୍ତରରେ ବେରୋଜଗାରୀ। ଗାଁରୁ ସହର ସବୁଠି ବଢୁଛି ସଙ୍କଟ। ଏପ୍ରିଲରେ 70 ଲକ୍ଷ ଲୋକଙ୍କର ଚାକିରିରୁ ଛୁଟି। 4 ମାସରେ ଉପରମୁହାଁ ଗ୍ରାଫ। ଆରମ୍ଭ ହେଲା ଦୋଷାରୋପ ରାଜନୀତି। କେନ୍ଦ୍ର ଠୋସ୍ ପଦକ୍ଷେପ ନେବାକୁ କଂଗ୍ରେସ ଏବଂ ବିଜେଡିର ଦାବି। ଦୋଷ ଠେଲିଲା ବିଜେପି। ମୋତେ ଯେତେ ମାଠିବୁ ମାଠ, ମୁଁ ସେଇ ଦରପୋଡ଼ା କାଠ। ଦିଲ୍ଲୀ ହାଇକୋର୍ଟଙ୍କ ତାଗିଦ ପରେ ବି ପହଞ୍ଚୁନି ଅକ୍ସିଜେନ୍। କେନ୍ଦ୍ରକୁ ଡାକି ମାଗିଲେ କୈଫତ। ଦିଲ୍ଲୀକୁ ତୁରନ୍ତ 700 ମେଟ୍ରିକ୍ ଟନ୍ ଅକ୍ସିଜେନ୍ ଦେବାକୁ ନିର୍ଦ୍ଦେଶ। ସେପଟେ ବିହାରରେ ମେ 15 ପର୍ଯ୍ୟନ୍ତ ତାଲାବନ୍ଦ। ରାହୁଲ କହିଲେ, ଲକଡାଉନ ନହେଲେ ବିପର୍ଯ୍ୟୟ। ହାଇଦ୍ରାବାଦର ଚିଡ଼ିଆଖାନାରେ 8 ସିଂହ ପଜିଟିଭ। ଜୀବନ ଆଗ, ଜନମତ ପଛ। ମାଡ୍ରାସ ହାଇକୋର୍ଟ ଚେତେଇଲେ। ପିପିଲି ଉପନିର୍ବାଚନ ଘୁଞ୍ଚାଇବାକୁ ନିଷ୍ପତ୍ତି ନେଲେ ଇସି। ପୁରୀ ଜିଲ୍ଲାରୁ ହଟିଲା ଆଦର୍ଶ ଆଚରଣ ବିଧି। ସଂକ୍ରମଣ ନିୟନ୍ତ୍ରଣକୁ ଆସିଲେ ନିର୍ବାଚନ କମିଶନକୁ ଅବଗତ କରିବେ ରାଜ୍ୟ ସରକାର। ମନିଟରିଂ ପରେ ଆସିବ ସାନି ତାରିଖ। ମହାମାରୀ ବେଳେ ନିର୍ବାଚନ ସ୍ଥଗିତ ନିଷ୍ପତ୍ତିକୁ ସବୁ ଦଳର ସ୍ୱାଗତ। ଫଟାଫଟ କ୍ରିକେଟରେ ଲାଗିଲା ଭାଇରସର ବ୍ରେକ୍। ପ୍ରଥମ ଥର ପାଇଁ ଅଧାରେ ଅଟକିଗଲା ରୋମାଞ୍ଚ। ଖେଳାଳି କୋଭିଡ ଚିହ୍ନଟ ପରେ ଚଳିତ ବର୍ଷର ଆଇପିଏଲ୍ ସ୍ଥଗିତ ରଖିଲା ବିସିସିଆଇ। ତୁରନ୍ତ ଘରକୁ ଫେରିଯିବାକୁ ପରାମର୍ଶ। ବାୟୋବବଲ୍ସ ଜରିଆରେ 29ଟି ମ୍ୟାଚ୍ ଶେଷ। ପୂର୍ବରୁ ସଂକ୍ରମିତ ହୋଇ ଅଧାରୁ ଖେଳ ଛାଡ଼ିଛନ୍ତି ଅନେକ ଖେଳାଳି।